ବିଲରେ ମାଟି ତଳୁ ବାହାରୁଛି ପାଣି ଆଉ ଗ୍ୟାସ୍। ଯେଉଁ ବିଲରେ ଦିନେ ମାଟି ଫାଟି ଆଁ କରିଥିଲା, ଆଜି ସେଠାରେ ଅଚାନକ ବାହାରୁଛି ପାଣି ଆଉ ତା ସହିତ ପରେ ସେଠୁ ଗ୍ୟାସ୍ ଭଳି ଜୋରରେ ପବନ ବି ବାହାରୁଛି। ଛତିଶଗଡ଼ର ଚର୍ଚ୍ଚିତ ଗାଁ ପିରିଦରେ ଦେଖିବାକୁ ମିଳିଛି ଏ ଦୃଶ୍ୟ। କିଛି ଦିନ ତଳେ ଏଇ ଗାଁରେ ହିଁ ରାହୁଲ ସାହୁକୁ ବୋରୱେଲ ଭିତରୁ ଉଦ୍ଧାର ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏ ଘଟଣା ପରେ ରାହୁଲ ଏବଂ ସେ ଗାଁ ଚର୍ଚ୍ଚାର ପରିସରକୁ ଆସିଥିଲେ। ପିରିଦ ଗାଁର ଚାଷୀ ଲକ୍ଷ୍ମୀ ନାରାୟଣ ଜାଠୁଅର ସବୁଦିନ ଭଳି ନିଜ ଚାଷ ଜମିକୁ ଯାଇଥିଲେ। ହଠାତ୍ ଜମିରେ ପାଣି ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପରେ ବିଲର ଗୋଟେ ସ୍ଥାନରେ ଗାତ ସେ ଦେଖିଥିଲେ, ଯେଉଁଥିରୁ ପାଣିର ଉତ୍ସ ବାହାରୁଥିବାର ମଧ୍ୟ ସେ ଦେଖିବାକୁ ପାଇଥିଲେ। ମାଟି ତଳୁ ଥଣ୍ଡା ପବନ ଆକାରରେ ଗ୍ୟାସ୍ ବି ବାହାରୁଥିବା ସାମ୍ନାକୁ ଆସିଥିଲା। ଏ ଘଟଣା ପରେ ଗାଁର ମହିଳା ସେହି ସ୍ଥାନରେ ପୂଜା କରିବା ସହିତ ଲୋକଙ୍କର ଭିଡ଼ ବି ଗାଁରେ ଏବେ ଜମିବା ଆରମ୍ଭ କଲାଣି। ସେପଟେ ସେଠାରୁ ବାହାରୁଥିବା ଗ୍ୟାସ୍ କାଳେ ବିଷାକ୍ତ ହୋଇଥିବ, ସେଥିପାଇଁ ଲୋକମାନଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ପିରିଦ ବାସିନ୍ଦା ପ୍ରଶାସନକୁ ଖବର ବି ଦେଇଛନ୍ତି।
हमारे ग्राम पंचायत पिहरीद में आज ऐसी चमत्कार हुआ है कि एक सीपत खार कहा जाता है। सीपत खार में ऑटोमेटिक आज सुबह किसान खलिहान देखने गया था, तो उस बेस में जमीन से ऑटोमेटिक पानी को उपका मेल रहा था। उपका मिलने के बाद गांव के एक दो जने, चार जने ऐसे करते करते किसान उसको देख कर आए हैं। देख के आने के बाद फिर हम लोग पहुंचे तो वहां से पानी का उबाल है वो बंद हो गया है। फिर वहां से एसी की तरह हवा आ रहा है, जो फूल को डालने पर वो फूल जैसे हवा उड़ता है वैसी टाइप का उसका ये देख रहे हैं। ये चमत्कार राहुल साहू के निकलने के बाद ये तीसरा चमत्कार है हमारे गांव में।